ପରିବାରରୁ ଟିକେଟ୍ ଦିଆଯାଉ ବୋଲି ଦାବି କରିଛନ୍ତି ବିଜୟ ରଞ୍ଜନ ସିଂଙ୍କ ବରିହାଙ୍କ ପୁତୁରା ବୋହୂ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଯେତେବେଳେ କସରତ ଆରମ୍ଭ କରିସାରିଛି, ବିଜୁ ଜନତା ଦଳ କିଏ ପ୍ରାର୍ଥୀ ହେବ ଏନେଇ ଯେତେବେଳେ ଅଙ୍କ କଷା ଚାଲିଛି, ନେତାଙ୍କୁ ଦାୟିତ୍ୱ ଦିଆଯାଉଛି। ଗୋଟିଏ ପଟେ ବରିଷ୍ଠ ନେତାଙ୍କୁ ମଧ୍ୟ ପଦ୍ମପୁର ଦାୟିତ୍ୱ ଦିଆଗଲାଣି। ସୁଶାନ୍ତ ସିଂ ମଧ୍ୟ ପୁରା ଦାୟିତ୍ୱ ନେଉଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ, ମନ୍ତ୍ରୀଙ୍କୁ ମଧ୍ୟ ଦଳ ସେଠି ଦାୟିତ୍ୱ ଦେଉଛି କିଭଳି ଭାବରେ ଏ ଆସନଟିକୁ ଅକ୍ତିଆର କରିବା ପାଇଁ। ଏହାରି ଭିତରେ ପରିବାରରୁ ଜଣକୁ ଟିକଟ ଦିଆଯାଉ ବୋଲି ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ମଧ୍ୟ ଏଭଳି କିଛି ପ୍ରତିକ୍ରିୟା ଆସିଛି। ପୂର୍ବରୁ ତାଙ୍କ ସ୍ତ୍ରୀ ତିଳୋତ୍ତମା ବରିହାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା।
ଦେଖନ୍ତୁ, ଆମର ପରିବାର ଆମେ ସମସ୍ତେ ଆଶାୟୀ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ଚାହିଁବେ, ଆମ ପରିବାର ପକ୍ଷରୁ ଯାହାକୁ ବି ଯେକୌଣସି ସଦସ୍ୟଙ୍କୁ ବି ଯଦି ଚାହିଁବେ ବୋଇଲେ ଆମେ ଖୁସି ହେବୁ।
ଖାସ କରି ଆପଣଙ୍କ ନାଁ ଚର୍ଚ୍ଚା ହେଉଛି ମାଧବୀ ସିଂ।
ଆଶାୟୀ ତ ମୁଁ ବି ଅଛି, ହେଲେ ଆମ ପରିବାର ପକ୍ଷରୁ ଯାହାକୁ ବି ଦେଲେ ଆମେ ଖୁସି ହେବୁ।